Hello friends, this is Surya. Welcome to my channel Knowledge You Want. ଆଜି ଆମେ ଡିସ୍କସନ୍ କରିବା ନେଇବରିଂ କଣ୍ଟ୍ରିଜ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଡିଫରେଣ୍ଟ ନେଇବରିଂ କଣ୍ଟ୍ରି ଆଉ ତା'ର ବର୍ଡ଼ର, ସେ କଣ୍ଟ୍ରିମାନଙ୍କର ବର୍ଡ଼ର କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ ସହିତ ଲାଗିକି ରହିଛି, ତା ସହିତ କେଉଁ କଣ୍ଟ୍ରିର ବର୍ଡ଼ର ସବୁଠୁ ଇଣ୍ଡିଆର ଅଧିକା କିଲୋମିଟର ସହିତ ସେୟାର କରିଛି ଆଉ କେଉଁଟା ସର୍ଟେଷ୍ଟ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଏ ଭିଡ଼ିଓଟି most probably railway exam, SSC and all competitive ଏକ୍ଜାମ୍ରେ ଯେହେତୁ ଜେନେରାଲ୍ ନଲେଜ୍ ଉପରେ ଆସିବ କୋଶ୍ଚିନ୍, ତ ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର first point. India has seven neighbouring countries. They are Pakistan, Afghanistan, Nepal, Bangladesh, Myanmar, China and Bhutan. These are the land boundary countries. They are sharing their boundaries with land. But in the case of water, oceans, Sri Lanka and Maldives are also known as the neighboring country of India. ତ ସେଭେନ୍ ଯେଉଁ ନେଇବରିଂ କଣ୍ଟ୍ରିଜ୍ ଅଛି, ସେ କ'ଣ କ'ଣ କେବଳ ଲ୍ୟାଣ୍ଡରେ ସେମାନଙ୍କର ବାଉଣ୍ଡ୍ରି କନେକ୍ଟ ହେଇଛି ଦୁଇଟା କଣ୍ଟ୍ରି ଭିତରେ, ସେ କିଏ କିଏ? ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ବାଂଲାଦେଶ, ମିଆଁମାର, ଚାଇନା ଆଣ୍ଡ ଭୁଟାନ। ଏମାନେ ତାଙ୍କର ବାଉଣ୍ଡ୍ରି ଇଣ୍ଡିଆ ସହିତ ଲ୍ୟାଣ୍ଡରେ, ସ୍ଥଳ ଭାଗରେ ସେମାନେ ନିଜର ବାଉଣ୍ଡ୍ରି ସେୟାର କରିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଗୋଟେ ପର୍ଟିକୁଲାରଲି ଗୋଟେ ବର୍ଡ଼ର ଅଛି, ପର୍ଟିକୁଲାର ବର୍ଡ଼ର। ପ୍ରତି କଣ୍ଟ୍ରିର ଗୋଟେ ପର୍ଟିକୁଲାର ବର୍ଡ଼ର ଅଛି, ତାର ନିର୍ଦ୍ଦିଷ୍ଟ ନାମକରଣ ମଧ୍ୟ କରାଯାଇଛି। ତାପରେ ଯିବା next point. Pakistan shares its boundary with three states and two union territories of India. Pakistan ତାର ବାଉଣ୍ଡ୍ରି ଯେତେବେଳେ ଆମ ଜାମ୍ମୁ କାଶ୍ମୀରକୁ ରିଅର୍ଗାନାଇଜେସନ୍ ହେଲା ଷ୍ଟେଟ୍କୁ, ତାପରେ କ'ଣ ଦୁଇଟା ୟୁନିୟନ୍ ଟେରିଟୋରୀ କନଭର୍ଟ କରାଗଲା, ଗୋଟେ ଜାମ୍ମୁ କାଶ୍ମୀର, ଗୋଟେ ଲଦାଖ। ତା ପୂର୍ବରୁ ପାକିସ୍ତାନ ଚାରିଟା ଷ୍ଟେଟ୍କୁ ତାର ବାଉଣ୍ଡ୍ରି ସେୟାର କରୁଥିଲା। କିନ୍ତୁ ନାଉ ଯେତେବେଳେ ଜାମ୍ମୁ କାଶ୍ମୀରକୁ ଡିଭାଇଡ଼ କରାଗଲା, ଜାମ୍ମୁ କାଶ୍ମୀର ଆଉ କ'ଣ ଲଦାଖ, ସେତେବେଳେ ତାର ଜିଓଗ୍ରାଫି, ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲା। କ'ଣ ନା ପାକିସ୍ତାନ ବାଉଣ୍ଡ୍ରି ସେୟାର କଲା ତିନିଟା ଷ୍ଟେଟ୍ ଆଉ ଦୁଇଟା ୟୁନିୟନ୍ ଟେରିଟୋରୀ ସହିତ। ସେମାନେ କିଏ କିଏ? ତିନିଟା ଷ୍ଟେଟ୍ କିଏ କିଏ? ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ। ଯେହେତୁ ପାକିସ୍ତାନ ଆମର ନର୍ଥ ୱେଷ୍ଟରେ ଅଛି, north west of India, then ସେ କେଉଁ କେଉଁ ଷ୍ଟେଟ୍ସର ବର୍ଡ଼ର ସେୟାର କରୁଛି? ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ। ଆଉ କେଉଁ ଦୁଇଟା ୟୁନିୟନ୍ ଟେରିଟୋରୀର ବାଉଣ୍ଡ୍ରି ସହିତ ସେୟାର କରୁଛି? ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ। ପିଓକେକୁ ଲଦାଖରେ ଜଏନ୍ କରାଯାଇଛି। ଆଗରୁ କ'ଣ ନା ଜାମ୍ମୁ କାଶ୍ମୀରରେ ପିଓକେଟା କନେକ୍ଟ କରାହେଇ କୁହାଯାଉଥିଲା। ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ପୁରା ଇଣ୍ଡିପେଣ୍ଡେଣ୍ଟ କରାଯାଇଛି, ତା ସହିତ ଲଦାଖକୁ ପିଓକେକୁ କନେକ୍ଟ କରାହେଇକି ଫୁଲ୍ ଲଦାଖ ୟୁନିୟନ୍ ଟେରିଟୋରୀ ବୋଲି ଘୋଷଣା କରାଯାଇଛି। ତାପରେ ଯିବା next point. Afghanistan shares its boundary with one union territory of India. Afghanistan ଆଗରୁ ଯେତେବେଳେ ରିଅର୍ଗାନାଇଜେସନ୍ ହେଇନଥିଲା ଜାମ୍ମୁ କାଶ୍ମୀର, ସେତେବେଳେ ଆଫଗାନିସ୍ତାନ ପିଓକେ, ଯେଉଁଟା ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ସେଇଟା ଆଫଗାନିସ୍ତାନ ଆଉ ଇଣ୍ଡିଆ ଭିତରେ କନେକ୍ଟ ହେଇକିରି ଇଣ୍ଡିଆକୁ ରଖୁଥିଲା। ଯେହେତୁ ପିଓକେଟା ପାକିସ୍ତାନ ଅଣ୍ଡରରେ ଥିଲା, ତ ଆଫଗାନିସ୍ତାନ ଅଫିସିଆଲି, ଇଣ୍ଟରନ୍ୟାସନାଲି ଅଫିସିଆଲି ସେଇଟା କନେକ୍ଟ ହେଇକି ନୁହଁ, କିନ୍ତୁ ଇଣ୍ଡିଆ କ୍ଲେମ୍ କରେ କି ପାକିସ୍ତାନ ଆଉ ଇଣ୍ଡିଆର ବାଉଣ୍ଡ୍ରି କନେକ୍ଟ ହେଇଛି କେଉଁଠି ନା ପିଓକେରେ। ତ ବର୍ତ୍ତମାନ ସେଟା ବାଉଣ୍ଡ୍ରି କେଉଁଠି ସେୟାର କରୁଛି ନା ଗୋଟେ ୟୁନିୟନ୍ ଟେରିଟୋରୀ ସହିତ ସେୟାର କରୁଛି, ତା ନାଁ ହେଲା କ'ଣ? ଲଦାଖ, ଯେଉଁଟାକି ଜାମ୍ମୁ କାଶ୍ମୀରର ପାର୍ଟ, ଆଉ ଗୋଟେ ଏବେ ନୂଆ ୟୁନିୟନ୍ ଟେରିଟୋରୀ ହେଇଛି। ତାପରେ ଯିବା next point. Nepal shares its boundary with five states of India. Nepal ଯେଉଁଟାକି ଆମର ନର୍ଥରେ ଅବସ୍ଥିତ, ନେପାଳର ବାଉଣ୍ଡ୍ରି, କଣ୍ଟ୍ରିର ବାଉଣ୍ଡ୍ରି ଇଣ୍ଡିଆ ସହିତ ପାଞ୍ଚଟା ଷ୍ଟେଟ୍ ସହିତ କନେକ୍ଟ ହେଇଛି। ସେ ପାଞ୍ଚଟା ଷ୍ଟେଟ୍ କ'ଣ କ'ଣ ନା they are Uttarakhand, Uttar Pradesh, Sikkim, Bihar, West Bengal. ଏଇ ପାଞ୍ଚଟା ଷ୍ଟେଟ୍ର ବାଉଣ୍ଡ୍ରି ନେପାଳର ବାଉଣ୍ଡ୍ରି ସହିତ କନେକ୍ଟେଡ଼ ହେଇଛି। ତାପରେ ଯିବା ବାଂଲାଦେଶ। Bangladesh shares its boundary with five states of India. Bangladesh ମଧ୍ୟ ତା'ର ପାଞ୍ଚଟା ଇଣ୍ଡିଆନ୍ ଷ୍ଟେଟ୍ ସହିତ ତା'ର ବାଉଣ୍ଡ୍ରିକୁ କନେକ୍ଟ କରୁଛି।
ମୋଷ୍ଟ ପ୍ରୋବାବଲି ବାଂଲାଦେଶ କେଉଁଠି ଅଛି ନା ନର୍ଥ ଇଷ୍ଟରେ ଅଛି। ନର୍ଥ ଇଷ୍ଟରେ ବାଂଲାଦେଶ ଅଛି। ସେ କେଉଁ କେଉଁ ଷ୍ଟେଟ୍ର ବାଉଣ୍ଡ୍ରି ସହିତ ନିଜକୁ କନେକ୍ଟ କରୁଛି? ସେସବୁ କିଏ କିଏ? ଆସାମ, ତ୍ରିପୁରା, West Bengal, Meghalaya and Mizoram. Mostly Seven Sisters, some parts of Seven Sisters. ସେମାନେ କ'ଣ କରନ୍ତି ନା ବାଂଲାଦେଶର ବାଉଣ୍ଡ୍ରି ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରନ୍ତି। କିଏ କିଏ? ଆସାମ, ତ୍ରିପୁରା, ୱେଷ୍ଟବେଙ୍ଗଲ, ମେଘାଳୟ ଆଣ୍ଡ ମିଜୋରାମ। ତାପରେ ଯିବା next point. Myanmar shares its boundary with four states of India. Myanmar ଯେଉଁଟା ଆମର ଇଷ୍ଟରେ ଅବସ୍ଥିତ, ଇଣ୍ଡିଆର ଇଷ୍ଟରେ, ତ ସେଇଟା ମୁଖ୍ୟତଃ ଇଣ୍ଡିଆର ଚାରିଟା ଷ୍ଟେଟ୍ ସହିତ ନିଜର ବାଉଣ୍ଡ୍ରି ସେୟାର କରୁଛି। ସେ ଚାରିଟା ଷ୍ଟେଟ୍ କ'ଣ କ'ଣ ନା ଦେ ଆର୍ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ। ଏଇ ଚାରିଟା, ସ୍ପେଶିଆଲି ଏଇ ଚାରିଟା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଏଇ ଚାରିଟା ଷ୍ଟେଟ୍ ସହିତ ମିଆଁମାର ତାର ବାଉଣ୍ଡ୍ରି ସେୟାର କରୁଛି। ତାପରେ ଯିବା next. China shares its boundary with four states and one union territory of India. China କ'ଣ କରୁଛି ନା ତା ବାଉଣ୍ଡ୍ରିଟା ସେୟାର କରୁଛି କାହା ସହିତ ନା ଚାରିଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ୍ ଟେରିଟୋରୀ। କିନ୍ତୁ ପୂର୍ବରୁ ପାଞ୍ଚଟା ଷ୍ଟେଟ୍ ସହିତ ତା ବାଉଣ୍ଡ୍ରି ସେୟାର କରୁଥିଲା। ତ ସେମାନେ କିଏ କିଏ ନା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ଇଏ ହେଲା ଚାରିଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ୍ ଟେରିଟୋରୀ ହେଲା ଲଦାଖ। ଲଦାଖର ୟୁନିୟନ୍ ଟେରିଟୋରୀ, ଯେଉଁଟାକି ପୂର୍ବରୁ ଜାମ୍ମୁ କାଶ୍ମୀର ଷ୍ଟେଟ୍ ଥିଲା, ଆଉ ବର୍ତ୍ତମାନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ଏ ଚାରିଟାକୁ ତାର ବାଉଣ୍ଡ୍ରି ସେୟାର କରୁଛି। ତାପରେ ଯିବା next point. Bhutan shares its boundary with four states of India. Bhutan ଯେଉଁଟାକି ରାଜକୀୟ ଶାସନ ଥିଲା 2011 ମସିହା ପର୍ଯ୍ୟନ୍ତ, ତ ସେଠାରେ ତାର ବାଉଣ୍ଡ୍ରି କେତେଟା ଷ୍ଟେଟ୍ ସହିତ, ତାର ଇଣ୍ଡିଆ ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି? ଚାରିଟା ଇଣ୍ଡିଆନ୍ ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। ସେମାନେ କିଏ କିଏ? ୱେଷ୍ଟବେଙ୍ଗଲ, ସିକିମ, ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ। ମୋଷ୍ଟଲି ମନେ ରଖିବା ପାଇଁ ହେଲେ ୱେଷ୍ଟବେଙ୍ଗଲ, ସିକିମ, ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ। ଇଏ କେଉଁ ଟାଇପ୍ର କୋଶ୍ଚିନ୍ ଏଠୁ ପଡ଼େ? ଏମିତି ପଡ଼ିଥିବ କି among which Myanmar does not share its boundary. ଚାରିଟା ଅପସନ୍ ଦେଇଥିବ। ତାର ଅପସନ୍ ଦେଇଥିବ, କ'ଣ କ'ଣ ଅପସନ୍ ଦେଇଥିବ? ଅପସନ୍ ଧର ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଣ୍ଡ ମେଘାଳୟ। ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ ମେଘାଳୟ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବାର ସମ୍ଭାବନା ବହୁତ ପରିମାଣ ଅଛି। ତାପରେ next point. Bangladesh shares the longest border of 4096 kilometer with India. ଯେଉଁ କଣ୍ଟ୍ରି ମାନେ, ନେଇବରିଂ କଣ୍ଟ୍ରି ମାନେ ଇଣ୍ଡିଆର ବାଉଣ୍ଡ୍ରି ସହିତ କନେକ୍ଟ ହେଇଛନ୍ତି, ସେମାନେ ଲ୍ୟାଣ୍ଡ ବାଉଣ୍ଡ୍ରିରେ ସବୁଠାରୁ ଅଧିକା ବାଉଣ୍ଡ୍ରି କେଉଁ ଦେଶ ସହିତ ସେୟାର କରିଛି ଇଣ୍ଡିଆ? ବାଂଲାଦେଶ ସହିତ। ଟୋଟାଲ କେତେ କିଲୋମିଟର? 4096 କିଲୋମିଟର ଟୋଟାଲ ବାଉଣ୍ଡ୍ରି ଇଣ୍ଡିଆ ଆଉ ବାଂଲାଦେଶ ମଝିରେ ଯେଉଁ ବାଉଣ୍ଡ୍ରି ଅଛି, ଯେଉଁ ବର୍ଡ଼ର ଅଛି, ସେଇଟା 4096 କିଲୋମିଟର, ସବୁଠୁ ହାଏଷ୍ଟ। ତାପରେ ଯିବା next. Afghanistan share the shortest border of 106 kilometer with India. ଆଜି ଆଫଗାନିସ୍ତାନ ମୁଁ କହିଛି, ସେଇଟା ବର୍ତ୍ତମାନ POK, Pak ଅକୁପାଇଡ଼ କାଶ୍ମୀର ଭିତରେ ଅଛି, ଯେଉଁଟାକି ଆମର ଇଣ୍ଡିଆ ସହିତ ସେୟାର କରୁଛି ତାର ବର୍ଡ଼ର। ସେଇଟା ଟୋଟାଲ କେତେ ନା 106 କିଲୋମିଟର ଟୋଟାଲ, ଯେଉଁଟାକି ବର୍ତ୍ତମାନ ପାକିସ୍ତାନ ଅଣ୍ଡରରେ ୱାର୍କ କରୁଛି, ପାକ୍ ଅକୁପାଇଡ଼ କାଶ୍ମୀରରେ ବର୍ତ୍ତମାନ। ତାପରେ ଯିବା next. Sri Lanka is disconnected with the mainland of India by Palk of Strait. Sri Lanka ଯେଉଁଟା ଆମ ନେଇବରିଂ କଣ୍ଟ୍ରି ଅଛି, ସେଇଟା ଇଣ୍ଡିଆର ମେନଲ୍ୟାଣ୍ଡ ସହିତ କନେକ୍ଟେଡ଼ ନାହିଁ। କେଉଁଠି ନା ୱେଷ୍ଟ, ଇଣ୍ଡିଆର ୱେଷ୍ଟରେ ଶ୍ରୀଲଙ୍କା ଅବସ୍ଥିତ। ତ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ଗୋଟେ ପତଳାର ଜଳ ପ୍ରବାହ ହେଉଛି, ସମୁଦ୍ର ଜଳ ପ୍ରବାହ। ସେଇଟାକୁ କ'ଣ କୁହାଯାଏ ନା ଷ୍ଟ୍ରେଟ୍ କୁହାଯାଏ। ଦୁଇଟା ଲ୍ୟାଣ୍ଡ ମଝିରେ ଯେଉଁ ଜଳଭାଗଟା ପାସ୍ କରିଯାଏ, ସେଇଟା ଷ୍ଟ୍ରେଟ୍ କୁହାଯାଏ। ତ ସେଇ ଷ୍ଟ୍ରେଟ୍ର ନାଁ କ'ଣ ନା ପଲ୍କ ଅଫ୍ ଷ୍ଟ୍ରେଟ୍ ବୋଲି କୁହାଯାଏ ତାକୁ। ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ଯେଉଁଟା ଗ୍ୟାପ୍ ଅଛି, ସେ ଜଳ ଗ୍ୟାପ୍ ଅଛି, ଜଳଭାଗ ଗ୍ୟାପ୍ ଅଛି, ସେଇଟାକୁ ପଲ୍କ ଅଫ୍ ଷ୍ଟ୍ରେଟ୍ ବୋଲି କୁହାଯାଏ। ତାପରେ ଆଜିର last point. India shares an open land border with Nepal and Bhutan. Bharat ତାର ଯେତିକିଟା ନେଇବରିଂ କଣ୍ଟ୍ରି ଅଛି, ଭୁଟାନ ଆଉ ନେପାଳକୁ ଛାଡ଼ିକି ଆଉ ଯେକୌଣସି କଣ୍ଟ୍ରି ଅଛି, ସବୁ କଣ୍ଟ୍ରିର ବର୍ଡ଼ର ଉପରେ ଫେନ୍ସିଂ ହେଇଛି।
କିଛି ପରିମାଣ ଫେନ୍ସିଂ ହେଇଛି, କେଉଁ କେଉଁ ଦେଶ ମଧ୍ୟ କିଛି କିଛି ପରିମାଣ ଫେନ୍ସିଂ ହେଇନି। ଯେଉଁ ଜାଗାଟା ବହୁତ ଦୁର୍ଗମ ଜାଗା, ସେ ଜାଗାରେ ଫେନ୍ସିଂ ହେଇନି। କିନ୍ତୁ ନେପାଳ ଆଉ ଭୁଟାନ ହେଉଛି ଓପନ୍। ଗୋଟେ ନେପାଳର ଲୋକ ଇଣ୍ଡିଆ ଭିତରକୁ ଆସିପାରିବ, ଇଣ୍ଡିଆ ଲୋକ ମଧ୍ୟ ନେପାଳ ଭିତରକୁ ଯାଇପାରିବ, କିଛି ତା ରୋକଟୋକ ନାହିଁ। କିନ୍ତୁ ଅଲଗା ଦେଶ ଯିବା ପାଇଁ ହେଲେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଫାଷ୍ଟ ତାଙ୍କୁ ଅଟକେଇକି ତାଙ୍କୁ ଡିଟେକ୍ସନ୍ କରିବାକୁ ପଡ଼ିବ, ସେମାନେ ପ୍ରପରଲି ଆସିଛନ୍ତି ନା ନାହିଁ, ୱିଥ୍ ଡକୁମେଣ୍ଟ ସହିତ ଆସିଛନ୍ତି ନା ନାହିଁ। ଯଦି ନ ଆସିଛନ୍ତି, ଦେନ୍ ସେମାନଙ୍କୁ ଅପୋଜ୍ କରାଯିବ। ଯେଉଁଟା ଏବେ ବର୍ତ୍ତମାନ ରୋହିଙ୍ଗ୍ୟା ମୁସଲମାନ ଯେଉଁଟା ଚାଲିଛି, ମାଇଗ୍ରାଣ୍ଟସ୍, ସେଟା କେମିତି ହେଇଛି ନା ସେଟା ବାଂଲାଦେଶର ବର୍ଡ଼ର ସେମାନେ ନ ମାନିକି ଲୁଚିକି ସେମାନେ ଇଣ୍ଡିଆ ବର୍ଡ଼ର ଭିତରକୁ ଏଣ୍ଟ୍ରି ମାରିଛନ୍ତି। ସେମାନଙ୍କୁ ଭିତରକୁ ସେମାନେ ପଶି ଆସନ୍ତି ବିନା ଡକୁମେଣ୍ଟରେ। ତ ସେମାନଙ୍କୁ ବର୍ତ୍ତମାନ ବାହାରକୁ ଯିବା ପାଇଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛି। ତ ସେଇଟା ତ ଅଲଗା ଡିସ୍କସନ୍ ମ୍ୟାଟର୍। ତ ଆଜି ତ ଆମେ ଡିସ୍କସନ୍ କଲେ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ତାର କେଉଁ କେଉଁ ବାଉଣ୍ଡ୍ରି ବର୍ଡ଼ର କେଉଁ କେଉଁ କଣ୍ଟ୍ରି ଷ୍ଟେଟ୍ ସହିତ ସେୟାର କରୁଛି, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you friends.